ସମସ୍ତଙ୍କୁ ପ୍ରେସ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଯେଉଁମାନେ ଯୀଶୁଙ୍କୁ ବିରୋଧ କରୁଥିଲେ, ସେମାନଙ୍କୁ ପୋଲିସ ବାନ୍ଧିକି ନେଲା। ଆଉ ତାହା କୌଣସି ଆମ ଓଡ଼ିଶା ବାହାରୁ ନୁହେଁ, ଆମ ଓଡ଼ିଶା ଭିତରେ। ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ, ଯୀଶୁଙ୍କୁ ବିରୋଧ କରୁଥିଲେ, ସେମାନଙ୍କୁ ପୋଲିସ ଆରେଷ୍ଟ କରିକି ନେଇକି ଗଲା। ଆପଣମାନେ ବର୍ତ୍ତମାନ ଭିଡ଼ିଓ ଚାଲିଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆଗକୁ ଏମାନଙ୍କର ଭିଡ଼ିଓକୁ ପ୍ଲେ କରିବି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଗରୁ ହିଁ ଏମାନଙ୍କୁ ଚେତାବନୀ ଦେଉଥିଲି। ଖ୍ରୀଷ୍ଟିଆନ ମାନେ, ପାଷ୍ଟର ମାନେ ଆଉ ପ୍ରଭୁଙ୍କର ଲୋକମାନେ ଯେତେବେଳେ ଚେତାବନୀ ଦିଅନ୍ତି, ମାନେ ସେମାନଙ୍କୁ ମାରିବାର ଚେତାବନୀ କି ସେମାନଙ୍କୁ ଧମକର ଚେତାବନୀ ନୁହେଁ, ସେମାନେ ଯେମିତି ମନ ଫେରେଇବେ, ମନ ପରିବର୍ତ୍ତନ କରିବେ, ତାହାର ଚେତାବନୀ ଆମେ ଦେଇଥାଉ। ହଁ, ଆସନ୍ତୁ ଆମେମାନେ ପ୍ରଥମେ ତାହାଙ୍କର ଭିଡ଼ିଓକୁ ଦେଖିବା, ତାପରେ ଘଟଣା ସମ୍ପର୍କରେ ଆଗକୁ ମୁଁ ଆପଣଙ୍କ ସମ୍ମୁଖରେ ବୁଝେଇବି। ତେବେ ଚାଲନ୍ତୁ, ଆମେମାନେ ପ୍ରଥମେ ଭିଡ଼ିଓକୁ ଦେଖିବା।
କେତେବେଳେ ଗୋ ସୁରକ୍ଷାକୁ ନେଇ ତ କେତେବେଳେ ରାଜରାସ୍ତା ଅବରୋଧ ନେଇ, କେତେବେଳେ ଜଣେ ସଚ୍ଚା ହିନ୍ଦୁତ୍ୱକୁ ନେଇ ଅନ୍ୟ ସମ୍ପ୍ରଦାୟକୁ ହଇରାଣ କରିବା ଭଳି ଅଭିଯୋଗରେ ନିଜ ଜିଲ୍ଲା ସହିତ ଅନ୍ୟ ଜିଲ୍ଲା
ଏଠାରେ ଜଣେ ରାଧା ମାଧବ ଦାସ, ତାପରେ ଆଉ ଜଣେ ବ୍ୟକ୍ତି ଲଣ୍ଡା ମୁଣ୍ଡିଆ, ତାର ବୋଧେ ଚୁଟି ବଢ଼ୁନାହିଁ। ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ, ଖ୍ରୀଷ୍ଟିଆନ ବିରୁଦ୍ଧରେ କହିବା ପାଇଁ, ପାଷ୍ଟରମାନଙ୍କୁ ଧର୍ମାନ୍ତରୀକରଣର ଆରୋପ ଲଗାଇବା ପାଇଁ ନମ୍ବର ୱାନ୍ ଏଇ ଲୋକମାନେ। ଯୀଶୁଙ୍କୁ ଆନାପ ସାନାପ କହିବେ, ଖ୍ରୀଷ୍ଟିଆନ ମାନଙ୍କୁ ଯାହା ପାଇବେ ତାହା କହିବେ। ଏମାନଙ୍କର ଭିଡ଼ିଓ ନେଇକି ମୁଁ ଅଲରେଡ଼ି ବନେଇଥିଲି, ଏମାନଙ୍କୁ ମନ ଫେରାଇବା ପାଇଁ କହିଥିଲି, ତମେ ଖ୍ରୀଷ୍ଟିଆନ ମାନଙ୍କୁ ଲାଗୁଛ ଲାଗ, କିନ୍ତୁ ଗୋଟେ ବିଷୟ ମନେ ରଖ, ପ୍ରଭୁ ତମକୁ କେବେ ଛାଡ଼ିବେ ନାହିଁ। ଏହି ବିଷୟରେ ଏହି ଦୁଇ ଜଣଙ୍କୁ ମଧ୍ୟ ମୁଁ ପୂର୍ବ ଭିଡ଼ିଓରେ ବୁଝେଇଥିଲି। ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକ ଦେଖୁଅଛନ୍ତି ମୋର, ନିହାତି ଦେଖିଥିବେ, ନଚେତ୍ ଆପଣ ମୋର ଭିଡ଼ିଓ ଗୁଡ଼ିକ ଯାଇକି ଆନାଲାଇଜ୍ କରିପାରିବେ, ସେଠାରେ ମଧ୍ୟ ଏମାନଙ୍କର ଭିଡ଼ିଓ ପାଇବେ। ଏମାନେ ଯୀଶୁଙ୍କ ବିରୁଦ୍ଧରେ, ଖ୍ରୀଷ୍ଟିଆନ ବିରୁଦ୍ଧରେ କି ପ୍ରକାରେ କଥା କହୁଛନ୍ତି ଆଉ କି ପ୍ରକାର ଭାବରେ ଏମାନଙ୍କୁ ସାବଧାନ ହେବା ପାଇଁ ମୁଁ କହିଥିଲି। ଏମାନେ ସାବଧାନ ହେଲେ ନାହିଁ। ଏମାନେ ମୋର କଥାକୁ ନର୍ମାଲି ନେଲେ। କିନ୍ତୁ ଆପଣ ଜାଣି ରଖନ୍ତୁ, ମୁଁ ଯେକୌଣସି ବିଷୟକୁ କହିଥାଏ, ତାହା ପରମେଶ୍ୱରଙ୍କ ବାକ୍ୟ ଆଧାରରେ କହିଥାଏ। ବ୍ୟକ୍ତି ଯଦି ମନ ଫେରାଏ, ତେବେ ତା ପାଇଁ ବହୁତ ଭଲ ହେବ, ଆଉ ଯଦି ମନ ନ ଫେରାଏ, ତା ପାଇଁ ବିପଦ ଅଛି। ଆଜି ଏହି ଦୁଇ ଜଣଙ୍କୁ, ଲଣ୍ଡା ମୁଣ୍ଡିଆକୁ, ତାପରେ ଆଉ ଜଣେ ବ୍ୟକ୍ତି ଯାହାଙ୍କୁ ଆପଣ ଦେଖୁଅଛନ୍ତି, ଯିଏକି ଖ୍ରୀଷ୍ଟମାସରେ ବହୁତ ମାତ୍ରାରେ ଭାଇରାଲ ହେଲେ। ପୁରୀରେ ଯେତେବେଳେ ନିରୀହ ଲୋକମାନେ ଖ୍ରୀଷ୍ଟମାସ ସାମାନ ବିକ୍ରି କରୁଥିଲେ, ସାନ୍ଟା କ୍ଲଜ୍, ତାହାକୁ ମଧ୍ୟ ଏହି ବ୍ୟକ୍ତି ବିରୋଧ କରିଥିଲେ। ଟିକେ ଭିଡ଼ିଓ ଦେଖନ୍ତୁ।
ପରମିଶନ ଲେଟର ଅଛି?
ସେମାନେ ଦାବି କରୁଛନ୍ତି ଯେ ଓଡ଼ିଶା ଏକ ହିନ୍ଦୁ ରାଷ୍ଟ୍ର ଏବଂ ଏଠାରେ ଖ୍ରୀଷ୍ଟିଆନ ସାମଗ୍ରୀ ବିକ୍ରି କରିହେବ ନାହିଁ। ଏହି ଭିଡିଓ ଧର୍ମୀୟ ଭାବନା ଓ ଗରିବ ଲୋକଙ୍କ ଜୀବିକା ଉପରେ ଗଭୀର ପ୍ରଶ୍ନ ଉଠାଇଛି।
ତେବେ ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇଲେ, ଏହି ବ୍ୟକ୍ତି କି ପ୍ରକାର ଭାବରେ ଖ୍ରୀଷ୍ଟମାସରେ ସୁଦ୍ଧା, ମାନେ ନ୍ୟାସନାଲ ମିଡ଼ିଆରେ ଏହି ବ୍ୟକ୍ତିଙ୍କ ବିଷୟରେ ମାନେ ନ୍ୟୁଜ୍ ବାଜିଲା, ତଥାପି ପୋଲିସ ଏହାକୁ ଆରେଷ୍ଟ କଲା ନାହିଁ। କାରଣ ଖ୍ରୀଷ୍ଟିଆନ ମାନେ କି କୌଣସି ବ୍ୟକ୍ତି ଏହି ବ୍ୟକ୍ତିଙ୍କ ନାଁରେ ଏଫଆଇଆର୍ ଦେଲେ ନାହିଁ। ଏମାନଙ୍କର ଗୁଣ୍ଡାରାଜ ଏତେ ମାତ୍ରାରେ ବଢ଼ିଲା, ଏମାନେ ଭାବୁଥିଲେ ଯେ ଆମେ ହିଁ ସବୁ କିଛି। ଏମିତି ହିଁ ବିଗତ ଦିନ କ'ଣ ସବୁ ଘଟଣା ଘଟିଲା, କାହିଁକି ଏମାନେ ଜେଲ୍ ଗଲେ, ତାହା ମୁଁ ଟିକେ ଆପଣଙ୍କୁ ଦେଖେଇବି। ଯେତେବେଳେ ମୁଁ ଇନଷ୍ଟାଗ୍ରାମ ଦେଖୁଥିଲି, ସେହି ସମୟରେ ଗୋଟେ ପୋଷ୍ଟ ମୋ ପାଖକୁ ଆସିଲା। ସେଠାରେ ଲେଖାଯାଇଥିଲା, ଆପଣମାନଙ୍କ ରାଧାମାଧବ ଦାସ ଜଣେ ଗୋ ମାଫିଆ, ନିରୀହ ଲୋକଙ୍କୁ ପିଲା ଲଗେଇ ମାରି ଗିରଫ ହେଲେ। ରାଧାମାଧବ ଗୋ ସେବକ ନୁହେଁ, ଗୋ ମାଫିଆ ବୋଲି ଲେଖିଛନ୍ତି। ମୁଁ ଭାବିଲି କୁଆଡ଼େ ତାଙ୍କର ତ ଅନେକ ବିରୋଧୀ ଥିବେ, ସେଇଥିପାଇଁ ଏମିତି ପୋଷ୍ଟ କରିକି ଭିଡ଼ିଓ ଛାଡ଼ିଛନ୍ତି। ଦେଖିଲା ବେଳକୁ ଆଜି ମୁଁ ନ୍ୟୁଜ୍ରେ ଦେଖୁଛି, ଏ ବ୍ୟକ୍ତି ଆରେଷ୍ଟ ହୋଇଛନ୍ତି। ଆଉ ଆପଣ ଜାଣନ୍ତି, ଏହି ରାଧା ମାଧବ ଦାସ ଗୋ ସେବା ନାଁରେ ଅନେକ ଲୋକମାନଙ୍କୁ ମାରଣାସ୍ତ୍ର ମଧ୍ୟ ଦେଖେଇଛି, ଲୋକକୁ ଭୟଭୀତ କରିଛି ଆଉ ଅନେକ ଲୋକଙ୍କୁ ମାରିଛି ମଧ୍ୟ। ଇଏ ନିଜକୁ ଭାବେ ମୁଁ ଗୋଟେ ବହୁତ ବଡ଼ ଡନ୍, ମୋ ଇସାରାରେ ଓଡ଼ିଶା ଚାଲିବା ଦରକାର। ଏହି ପ୍ରକାର ଭାବରେ ଏହି ବ୍ୟକ୍ତିଙ୍କର ଗୋଟିଏ ଭାବନା। ଆଉ ଏହି ବ୍ୟକ୍ତି ଖ୍ରୀଷ୍ଟିଆନମାନଙ୍କୁ, ପାଷ୍ଟରମାନଙ୍କୁ ଧର୍ମାନ୍ତରୀକରଣର ଆରୋପ ଲଗାନ୍ତି ଆଉ ଯୀଶୁଙ୍କୁ ନେଇ ଅନେକ କଥା ମଧ୍ୟ ଏହି ବ୍ୟକ୍ତି କୁହନ୍ତି। କିନ୍ତୁ ଜାଣି ରଖନ୍ତୁ, ସେ ଜୀବିତ ପରମେଶ୍ୱର ଅଟନ୍ତି। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯୁଦ୍ଧ ତୁମର ନୁହେଁ, ଯୁଦ୍ଧ ଆମର। ତୁମେ ଠିଆ ଠିଆ ଦେଖିବ, ପରମେଶ୍ୱର ତୁମ ପାଇଁ ଲଢ଼ିବେ। ଏହି ବାକ୍ୟ ଏଠାରେ ଲାଗୁ ହେଉଅଛି। ଖ୍ରୀଷ୍ଟିଆନ ମାନେ ଆଜି ମଧ୍ୟ ଏ ବ୍ୟକ୍ତିଙ୍କ ବିଷୟରେ କୌଣସି ଭାବରେ ଏଫଆଇଆର୍ କରିନାହାନ୍ତି, କିନ୍ତୁ ଏମାନଙ୍କର ନିଜର ଲୋକମାନେ ହିଁ ଏହି ବ୍ୟକ୍ତିଙ୍କ ନାମରେ ଏଫଆଇଆର୍ ଦେଲେ। ଏମାନଙ୍କୁ ପୋଲିସ ବାନ୍ଧିକି ଜେଲ୍ ନେଉଅଛି। ତେଣୁ ମୁଁ କହିବା ପାଇଁ ଚାହିଁବି, ଖ୍ରୀଷ୍ଟିଆନମାନଙ୍କ ବିରୋଧରେ ଆଙ୍ଗୁଳି କରିବା ପୂର୍ବେ 100 ଥର ଭାବିବା ଦରକାର, ବିଚାର କରିବା ଦରକାର, ଚିନ୍ତା କରିବା ଦରକାର। ଯେଉଁମାନେ ମଧ୍ୟ ଯୀଶୁଙ୍କୁ ବିରୋଧ କରିଛନ୍ତି, ସେମାନେ ବେଶୀ ସମୟ ଆରାମସେ ରହିନାହାନ୍ତି। ସେମାନଙ୍କୁ ଜେଲ୍ ନିଆଯାଇଛି, ନଚେତ ସେମାନେ ବହୁତ କଷ୍ଟରେ ବଞ୍ଚୁଛନ୍ତି। ସେ ପରମେଶ୍ୱର ଅଟନ୍ତି। ତାହାଙ୍କ ବିରୁଦ୍ଧରେ ଯଦି ଯାଉଛନ୍ତି, ଆଣ୍ଠୁପାତି କ୍ଷମା ପ୍ରାର୍ଥନା କରନ୍ତୁ, ସେ ଆପଣଙ୍କୁ କ୍ଷମା କରିଦେବେ। ନଚେତ୍ ଆପଣ କେବେ ମଧ୍ୟ ଯୀଶୁଙ୍କ ବିରୁଦ୍ଧରେ ଯାଇକି ଏମିତି ଶାନ୍ତିରେ ରହିବି, ଏହା କେବେ ଭାବନ୍ତୁ ନାହିଁ। ସେ ପରମେଶ୍ୱର, ସେ ନିହାତି ଭାବରେ ପ୍ରତିଶୋଧ ନେବେ। ହଁ, କିନ୍ତୁ ସେ ପ୍ରତିଶୋଧ ନେବା ପୂର୍ବେ ଆପଣଙ୍କୁ ସମୟ ଦିଅନ୍ତି। ଯଦି ପାପୀ ମନ ପରିବର୍ତ୍ତନ କରେ, ତେବେ ତାହାକୁ କ୍ଷମା ଦିଅନ୍ତି। ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଭାଇରାଲ କରନ୍ତୁ, ସେୟାର କରନ୍ତୁ ଆଉ ଖ୍ରୀଷ୍ଟିଆନ ବିରୋଧୀମାନେ ମଧ୍ୟ ବୁଝନ୍ତୁ। ଆପଣ କ'ଣ କହିବେ, କମେଣ୍ଟ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।